ମୋ ପ୍ରଶ୍ନର ଉତ୍ତର ଦିଅ ଆଶା, ଟଙ୍କା ନେଇ ତମେ କ'ଣ କଲ? ଚେନ୍ ବିକିକି ତମେ ଟଙ୍କା ପାଇଥିବ ତ? ଏତେ ଗୋଡ଼ା ଟଙ୍କା, ଏତେ ଗୋଡ଼ା ଟଙ୍କା ତମେ କ'ଣ କଲ?
ମୁଁ କହିପାରିବିନି ନା, ମୁଁ କହିପାରିବିନି, କହିପାରିବିନି।
ଆଦି, ଆରେ କ'ଣ ହେଲା ତୋର? ଠିକ ଅଛି ନା?
ହଁ, ମୁଁ ଠିକ ଅଛି, ମୋର ତ କିଛି ହେଇନି।
ଟଙ୍କା ନେଇ ତମେ କ'ଣ କଲ ତମକୁ କହିବାକୁ ପଡ଼ିବ ଆଶା, ତମକୁ କହିବାକୁ ପଡ଼ିବ। ଯଦି ତମେ ନ କୁହ ତାହେଲେ ତମକୁ ଏ ଘରୁ ବାହାରିବାକୁ ପଡ଼ିବ। ସାରା ଜୀବନ ପାଇଁ ତମେ ଏ ଘରୁ ବାହାରିଯିବ, ଆଉ କେହି ଚାହିଁଲେ ବି ତମକୁ ଏ ଘରକୁ ଫେରେଇ ଆଣିପାରିବେନି ନା, କେହି ଫେରେଇ ଆଣିପାରିବେନି।
ହେଲେ ଏବେ ମୁଁ ତମକୁ କିଛି କହିପାରିବିନି ନା, ମୁଁ କିଛି କହିପାରିବିନି, କିଛି ବି ନୁହେଁ।
ଅପା ଏତେ ଗୁଡ଼ିଏ ଟଙ୍କା ନେଇ କ'ଣ କଲେ? କାହାକୁ ଦେଲେ? କହିବାକୁ କାହିଁକି ମନା କରୁଛନ୍ତି?
ଭାଉଜ କିଛି କହୁନାହାନ୍ତି କାହିଁକି? ଭାଉଜ ପ୍ଲିଜ କିଛି ତ କୁହ।
ଇଏ କୋଉଠି ରହନ୍ତି?
ସେ ହେଉଛନ୍ତି ମିସେସ୍ ରାଉତ, ମିଷ୍ଟର ପ୍ରକାଶ ରାଉତଙ୍କ wife.
Mrs Raut, I mean Prakash ରାଉତଙ୍କ wife? I don't believe this.
ହଁ ସାର୍, ସେଇ। ମୁଁ କିଛି କରିନି ସାର୍, ମୋତେ କାହିଁ ଆପଣ ଧରିଛନ୍ତି? ଆପଣ ପୋଲିସ ବାଲା ବୋଲି ମୋତେ ମାରିବେ? ମାର, ମାର ମୋତେ, ମାର।
ମିସେସ୍ ପ୍ରକାଶ ରାଉତ, ଇଏ ତ ଭୁବନେଶ୍ୱର ଗୋଟେ ରେପୁଟେଡ୍ ଫ୍ୟାମିଲି।
କାହିଁ ବିଶ୍ୱାସ ହେଉନି ସାର୍, ଇଏ ମିଛରେ କହୁନି ତ?
ଏ ଫଟୋ ତ କିଛି ମିଛ କହୁନି। ମିସେସ୍ ରାଉତ ଏ ଲୋକକୁ କିଛି ଦେଉଛନ୍ତି, ସେ ଟଙ୍କା ନୁହେଁ ତ?
ମୋତେ ଲାଗୁଛି ତାଙ୍କୁ ଥାନାକୁ ଡାକିଲେ ବହୁତ ଭଲ ହେବ। ସେ ଥାନାକୁ ଆସିଲେ ସବୁ କଥା ଜଣାପଡ଼ିଯିବ ନା, କ'ଣ କହୁଛ?
କିଛି ଭାବୁନି, ଖାଲି ଭାବୁଛି ଏତେ ବଡ଼ ଫ୍ୟାମିଲିଟା କାଳେ ଉପର ଆଡ଼ୁ କିଛି ପ୍ରେସର ଆସିଯାଇପାରେ। ଷ୍ଟିଲ୍ I think ଆମେ ତାଙ୍କ ଘରକୁ ଯିବା। Let's move.
କେହି ବି ତମକୁ ଏଠିକି ଫେରେଇ ଆଣିପାରିବେନି। ତମେ ଗଲେ ତମ ମା ବି ତମକୁ ତମ ଘରେ ଯେମିତି ନ ପୁରେଇ ଦିଅନ୍ତି ସେ ବ୍ୟବସ୍ଥା ବି କରିବି। ରାସ୍ତାରେ ପଡ଼ି ପଡ଼ି ମରିବ।
ପ୍ରକାଶ, ଛାଡ଼ ତାଙ୍କୁ। ତମେ ଏମିତି କ'ଣ ହଉଛ ପ୍ରକାଶ? ତମେ ଏତେ କଠୋର ହୁଅନି ପ୍ରକାଶ। ଦେଖ, ଭଗବାନ ନ କରନ୍ତୁ ତମେ ଆଶାକୁ ଏ ଘରୁ ବାହାର କରି ନଦିଅ।
ଯଦି ତମେ ବାହାର କରିଦେବ, ତାହେଲେ ତାଙ୍କ ମାଙ୍କ ଘର ଛଡ଼ା ତାଙ୍କର ଆହୁରି ଅନେକ ଜାଗା ଅଛି ରହିବାକୁ। ପଚାରୁନ ତାଙ୍କୁ। ତାଙ୍କର ବି ତ କେହି ସ୍ପେଶାଲ ଫ୍ରେଣ୍ଡ, ମାନେ ବିଶେଷ ବନ୍ଧୁ ଥାଇପାରନ୍ତି ନା କ'ଣ? ଆଶା, ତମର କ'ଣ ସେମିତି କେହି ବନ୍ଧୁ ନାହାନ୍ତି?
ନା, ମୋର କେହି ବି ବନ୍ଧୁ ନାହାନ୍ତି, କେହି ବି ନୁହେଁ। ଏଇ ପୃଥିବୀରେ ମୋ ପରିବାରକୁ ଛାଡ଼ିଦେଲେ ମୋର କେହି ନିଜର ନାହାନ୍ତି, କେହି ବି ନୁହେଁ।
ଆଉ ଥରେ ବି ତମେ ମୋ ପରିବାରକୁ ତମ ପରିବାର ବୋଲି କହିବନି ନା। ତମେ ଆମର କେହି ବି ନୁହେଁ, କେହି ବି ନୁହେଁ।
ପ୍ରକାଶ, ପ୍ରକାଶ, ଛାଡ଼ ପ୍ରକାଶ। ଆଶା, ତୁ ଏ ଘରର ବଡ଼ ବୋହୂ, ତୋତେ ଏତେ ପଚାରୁଛନ୍ତି, ତୁ କିଛି କହୁନୁ କାହିଁକି? ସମସ୍ତେ ତୋଠୁ ଜାଣିବାକୁ ଚାହୁଁଛନ୍ତି, ଆଉ ତୁ ଉତ୍ତର ଦେବାକୁ କାହିଁକି ମନା କରୁଛୁ? ଆଶା, ତୁ କହ, ତୋ ପାଖରେ କ'ଣ କିଛି ବି ଉତ୍ତର ନାହିଁ? ପ୍ଲିଜ ଆଶା, କହ, ତୁ କହ ତୁ କିଛି।
ମା, ମୁଁ କିଛି କହିପାରିବିନି, ମୁଁ କାହାକୁ କିଛି ବି କହିପାରିବିନି ମା, କିଛି କହିପାରିବିନି।
ତାହେଲେ ଏବେ ତୋ ଭାଗ୍ୟରେ ଯାହା ଥିବ ସେୟା ହିଁ ହବ।
ବଡ଼ ମା ଆଦିକୁ କାହିଁ ଚାହୁଁଛନ୍ତି?
ତମେ କାହାକୁ କିଛି କହୁନ କାହିଁ ଭାଉଜ? ଆଟଲିଷ୍ଟ ମୋତେ ତ କହିପାରିଥାନ୍ତ। ମୁଁ ତ ସବୁବେଳେ ତୁମ ସବୁ ସୁଖ ଦୁଃଖରେ ପାଖେ ପାଖେ ଅଛି, ଆଉ ଚେଷ୍ଟା କରୁଛି ସବୁବେଳେ ଯେଉଁଟା ଠିକ୍ ସେଇଟା ହିଁ କହିବାକୁ। ଭାଉଜ, ଏମିତି ତରବରି ହେଇ କାହିଁକି ନିଷ୍ପତ୍ତି ନେଲ? ଥରେ ଭାବିଲନି ଏମିତି କଲେ ଫଳାଫଳ କ'ଣ ହେବ? ହଁ, ଏକଥା ସତ, ମୁଁ ତୁମକୁ ଟଙ୍କା ସାହାଯ୍ୟ କରିପାରିନଥାନ୍ତି, ହେଲେ ନିଶ୍ଚିତ ଭାବରେ ସାହାଯ୍ୟର ବାଟ ବାହାର କରିଦେଇଥାନ୍ତି।
ମୁଁ ତ ବୁଝିପାରୁନି ଅପାଙ୍କର ଏତେ ଗୁଡ଼ିଏ ଟଙ୍କା କ'ଣ ପାଇଁ ଦରକାର ପଡ଼ିଲା? ତାଙ୍କ ମାଙ୍କ ଦେହ କ'ଣ ଖରାପ ଯୋଉଥିପାଇଁ ଏତେ ଗୁଡ଼ାଏ ଟଙ୍କା ଦରକାର ପଡ଼ିଲା? ନା ନା, ସେ କଥା ବି ତ ନୁହଁ। ତାହେଲେ ଅପା କ'ଣ ପାଇଁ ଚୁପ୍ ଅଛନ୍ତି?
ମା, ପ୍ଲିଜ କାହାକୁ କହନି ମା।
ନା ଆଦି, ନା, ତୁ ଜମା ଭୟ କରନା।
ରୋହନ, ନେଲୁ, ଟେଷ୍ଟ କର, କେମିତି ଲାଗୁଛି ମତେ କହ।
ବୁଝିଲ captain, as I am your food tester, ସେଇ ହିସାବରେ ମୋତେ ଟିକେ ଅଧିକା ଖାଇବା ମିଳିବା ଦରକାର।
ଆଜି ତ ମୁଁ ତୋ ପସନ୍ଦର ସବୁ ଖାଇବା ବନେଇଛି, ଆଉ ତାପରେ ବି ତୁ ମୋତେ ଏମିତି କହୁଛୁ। ନେ ନେ ନେ, ଟେଷ୍ଟ କର।
ନା ନା, ଅନନ୍ୟାକୁ ଦିଅନ୍ତୁ, ସେ ଖାଇକି କୁହନ୍ତୁ କେମିତି ଲାଗୁଛି। ମୁଁ ତ ସବୁଦିନ ଟେଷ୍ଟ କରୁଛି ନା।
ଅନନ୍ୟା, ନିଅ, ଟେଷ୍ଟ କର ଆଉ କୁହ କେମିତି ହେଇଛି। ନିଅ।
ସୁପର ହେଇଛି।
ତାହେଲେ କ୍ୟାପ୍ଟେନ୍ ତ ପାସ୍ କରିଗଲେ।
ତାହେଲେ ଦି ଜଣ ପାସ୍ ହେଇଗଲେ।
ମା, ତମେ ଚାରେ ଚିନି ଖାଅ ତ?
ନା ନା କାକା, ମୁଁ ମିଠା ଖାଇନି।
ଏଇ ଘରେ ସମସ୍ତେ ମିଠା ଖାଆନ୍ତି ଆଉ ସମସ୍ତେ ମିଠାକୁ ଭଲ ପାଆନ୍ତି।
ସାର୍ଙ୍କୁ ରୋଷେଇ କରିବାର ଦେଖି ମୋତେ ବହୁତ ଭଲ ଲାଗୁଛି। ସତରେ ମୁଁ ଏମିତି କୌଣସି ପୁରୁଷଙ୍କୁ ରୋଷେଇ କରିବାର ଦେଖିନି।
ଅନନ୍ୟା, ତୁମେ ଜମା ଚିନ୍ତା କରନି, ମୁଁ ରୋହନକୁ ସବୁ ରୋଷେଇ ଶିଖେଇ ଦେଇଛି। ସେ ପରେ ତମ ଦି ଜଣଙ୍କ ପାଇଁ ଆରାମରେ ରୋଷେଇ କରିପାରିବ।
ଶୁଣ ଶୁଣ, ତମ ଦି ଜଣଙ୍କୁ ଗୋଟେ କଥା କହୁଛି। ଆକ୍ଚୁଆଲି ନାରୀମାନଙ୍କର ଅଭିଯୋଗ ଥାଏ କି ବିବାହ ପରେ ପୁରୁଷମାନେ ଅନ୍ୟ ପ୍ରକାର ହେଇଯାଆନ୍ତି, ଆଉ ବିବାହ ପୂର୍ବରୁ ଠିକ ଏମିତି, ଆଉ ପରେ ସେମାନେ ସ୍ୱାମୀ ହେଇଯାଆନ୍ତି।
ତାମାନେ ଆଶା କ'ଣ ମୋର କୌଣସି ପ୍ରଶ୍ନର ଉତ୍ତର ଦବନି?
ନା।
ତାହେଲେ ମୁଁ ଗୋଟେ ମିଛ କହୁଥିବା ସ୍ତ୍ରୀ ଲୋକ ସହିତ ଗୋଟେ ଘରେ ରହିପାରିବିନି। ସେ ଖାଲି ମିଛ କହୁନି, ସେ ଚୋରି ବି କରିଛି, ଆଉ ଗୋଟେ ନଷ୍ଟ ଚରିତ୍ର ବି। ଯିଏ ମିଛ କହେ, ଚୋରି କରେ, ଆଉ ଯାହାର ଚରିତ୍ର ବୋଲି କିଛି ନାହିଁ, ସେ ଭଳି ନାରୀ ସହିତ ମୁଁ ଗୋଟେ ଘରେ କେବେ ହେଲେ ରହିପାରିବିନି। ମୁଁ ତମ ସମସ୍ତଙ୍କୁ ଏକଥା କହିଦଉଛି, ତମେମାନେ ଭାବିକି କୁହ କ'ଣ କରିବ। ମୁଁ ଭାବି ସାରିଛି ମୁଁ କ'ଣ କରିବି। ମୁଁ ୟା ସାଙ୍ଗରେ ଆଉ ଏ ଘରେ ରହିପାରିବିନି। ଯେ ପର୍ଯ୍ୟନ୍ତ ସେ ଏ ଘରେ ଅଛି, ମୁଁ ଏ ଘରକୁ ଆଉ ଫେରିବିନି, କେବେ ବି ଫେରିବିନି।
ମୋ ବିରୁଦ୍ଧରେ ଯାହା ଯାହା ଅଭିଯୋଗ ଆସିଛି ମୁଁ ସବୁ ମାନୁଛି। ହଁ, ମୁଁ ମିଛ କହିଛି, ମୁଁ ଚୋରି କରିଛି, କିନ୍ତୁ ମୁଁ ନଷ୍ଟ ଚରିତ୍ର ନୁହେଁ।
ପ୍ରକାଶ, ପ୍ଲିଜ ତମେ ଏତେ ରାଗନି, ଟିକେ ଶାନ୍ତ ହୁଅ। ସେ ତମକୁ ପରେ ସବୁ ସତ କଥା କହିଦେବେ। ଏତେ ରାଗିବାଟା ତମ ସ୍ୱାସ୍ଥ୍ୟ ପ୍ରତି ବହୁତ ଖରାପ। ପ୍ଲିଜ ରାଗନି। ତମେ ତ ଅଙ୍କଲଙ୍କ ଠାରୁ ବ୍ଲଡ ପ୍ରେସରଟା ଇନହେରିଟ୍ କରିଛ। ରାଗିଲେ ତମ ପ୍ରେସରଟା ଆହୁରି ବଢ଼ିଯିବ, ସେତେବେଳେ ଆହୁରି ପ୍ରୋବ୍ଲେମ୍ ହବ। ପ୍ରକାଶ, ମୁଁ ଭାବୁଛି ଆମେ ଟିକେ ବାହାରକୁ ଚାଲିଯିବା। ଏଠି ତମେ ଯେତେ ସମୟ ରହିବ ତମ ମୁଣ୍ଡ ସେତେ ଗରମ ରହିବ। ବାହାରକୁ ଚାଲିଗଲେ ବରଂ ତମ ମୁଣ୍ଡ ଟିକେ ଥଣ୍ଡା ରହିବ, ମନ ଟିକେ ଶାନ୍ତ ହବ। ଚାଲ ଚାଲ ନା, ଆମେ ବାହାରକୁ ଚାଲିଯିବା। ଆଶା ଏଇଠି ଥାଆନ୍ତୁ, ଚାଲ।
ଏବେ ମୁଁ ବୁଝୁଛି, ମୋ ପୁଅ ପାଇଁ ଉପଯୁକ୍ତ ବୋହୂ ଖୋଜିବାରେ ମୋର କିଛିଟା ଭୁଲ ହେଇଗଲା। ନହେଲେ ଏଭଳିଆ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା।
ତମର ଯେତେ ଇଚ୍ଛା ହଉଛି ମତେ ପିଟ, ମାର, ମତେ ଶାସ୍ତି ଦିଅ, ହେଲେ ଘର ଛାଡ଼ି କୁଆଡ଼େ ଯାଅନି।
ନିଅନ୍ତୁ ଆଣ୍ଟି, ଚାଲ ଚାଲ ମୋ ସାଙ୍ଗରେ।
ତୋ ପାଇଁ ମୋ ପୁଅ ଆଜି ଘର ଛାଡ଼ି ଚାଲିଗଲା। ଚାଲିଗଲା ନୁହେଁ, ଚାଲିଯିବାକୁ ବାଧ୍ୟ ହେଲା। ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି।
ପ୍ରକାଶ, ଦେଖ, ତମେ ଶାନ୍ତ ହୁଅ। ଏମିତି ରାଗିଲେ ତମ ଦେହ ଖରାପ ହବ।
ଯୋଉ ସ୍ୱାମୀ ନିଜ ସ୍ତ୍ରୀର ଚରିତ୍ରକୁ ନେଇ ପ୍ରଶ୍ନ କରେ, ତାକୁ ମାରେ। ଦେଖୁନ ପର ସ୍ତ୍ରୀ ସାଙ୍ଗରେ କେମିତି ହାତ ଧରାଧରି ହେଇକି ଯୋଡ଼ି ଯାଉଳି ଭଳିଆ ଯାଉଛନ୍ତି। ଛି ଛି ଛି। ଦେଖୁନ ସେ ଝିଅଟା କ'ଣ ପିନ୍ଧିଛି। ହେ ଭଗବାନ, ଏମାନଙ୍କୁ ଲାଜ ସରମ ବୋଲି କିଛି ନାହିଁ। ଦେଖୁନ ସାଙ୍ଗ ହେଇକି କେମିତି ଯାଉଛନ୍ତି।
ଓହୋ, ତମେ ତାଙ୍କୁ କିଛି ବି କୁହନି। ତମେ ଗାଡ଼ି ଭିତରକୁ ଚାଲ। କହିଲି ନା, ଗାଡ଼ି ଭିତରକୁ ଚାଲ, ଆସ।
ସତରେ ଏ ଆଶାର କପାଳଟା ବି ଫଟା। ସ୍ୱାମୀ ଯେମିତି ଘର ଲୋକ ବି ସେମିତି। ଛି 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 ଛି।
ଅନନ୍ୟା, ମୁଁ କ'ଣ କିଛି ଭୁଲ କହିଲି କି? ବାହାଘର ପୂର୍ବର ଆଉ ବାହାଘର ପରର ପୁରୁଷମାନଙ୍କ ଭିତରେ ଅନେକ ତଫାତ୍ ଥାଏ ବୋଲି ଝିଅମାନେ ଅଭିଯୋଗ କରିଥାନ୍ତି। ଆଉ ବୟଫ୍ରେଣ୍ଡ ଥିଲାବେଳେ ଠିକ୍ ଏମିତି, ଆଉ ପରେ ପୁରା ଚେଞ୍ଜ। କ'ଣ ହେଲା ରୋହନ, ଆପରେ ମୋ ନାଁଟାକୁ ଡୁବେଇ ଦେବୁ ନା କ'ଣ?
ଆଚ୍ଛା, ମୁଁ ସମସ୍ତଙ୍କ ପାଇଁ କଫି କରି ଆଣୁଛି।
ଆରେ ଆରେ, ରୁହ ରୁହ ରୁହ, ବସ ବସ। କଫି ବନେଇବା ପୂର୍ବରୁ ଆଗ ନାରୀମାନଙ୍କର ଅଭିଯୋଗର ଫର୍ଦ୍ଦ ଗୁଡ଼ା ଟିକେ ଶୁଣିନିଅ। ଆଉ ପୁରୁଷମାନେ ହେଲେ ଗୋଟେ ଅଲଗା ପ୍ରକାର ସ୍ପେସିସ୍। ଆଉ ଦେଖିବାକୁ ଗଲେ ସବୁ ରେସ୍ପନ୍ସିବିଲିଟି ନେବେ, ସବୁ ଦାୟିତ୍ୱ ନେବେ, କିନ୍ତୁ ପରେ କିଛି କରିବେନି।
ମୁଁ କଫି ବନେଇ ଆଣୁଛି। ସରି ସାର୍, ମୋତେ ଏବେ ଯିବାକୁ ହବ।
ମୁଁ ଆସୁଛି।
କହୁଥିଲ କଫି ବନେଇବ, କାହିଁ ବନେଇଲନି ତ?
ହଁ, କିନ୍ତୁ
ତମେ କଫି ବନାଅ କି ନ ବନାଅ, ସେଥିରେ ମୋର କିଛି ବି ଅବଜେକ୍ସନ ନାହିଁ। କିନ୍ତୁ ମୁଁ ତିଆରି କରିଥିବା ସବୁଠୁ ବାଜେ ପିଜା ଆଉ ମଞ୍ଚୁରିଆନ ନ ଖାଇକି କୁଆଡ଼େ ଯାଇପାରିବନି। ଖାଇସାରିଲା ପରେ ତୁମର ଯୁଆଡ଼େ ଇଚ୍ଛା ତୁମେ ଯାଅ।
ଭାଇ ଏ ଘରୁ ଚାଲିଗଲେ, ମୁଁ ତ ହେଇଥିଲେ ତାଙ୍କ ଗୋଡ଼ ହାତ ଧରିକି ଅଟକେଇଥାନ୍ତି, କିନ୍ତୁ ଅପା ଏଠି ଚୁପଚାପ ହେଇକି ଛିଡ଼ା ହେଇଛନ୍ତି। କ'ଣ ଆଉ କହିବ?